ବାହାଘର କାର୍ଡ଼ ଛପା ହେଉଛି ଇଂଲିଶରେ। ଆପଣମାନେ ପଢ଼ିପାରୁଛନ୍ତି ଇଂଲିଶ? ପଢ଼ିପାରୁନାହାନ୍ତି ଆଜ୍ଞା। ତାପରେ ଆଉ ଗୋଟେ କଥା ହେଉଛି, କେତେ ଟଙ୍କା ଡିମାଣ୍ଡ ଆଣୁଛନ୍ତି? 20-30 ଟଙ୍କାରେ ବର୍ତ୍ତମାନ ବାହାଘର କାର୍ଡ଼ ଛପି ଯାଉଛି। ଚିନ୍ତା କରନ୍ତୁ, ମା ଭଉଣୀ ବର୍ତ୍ତମାନ 10 ଟଙ୍କାରେ ଇଜ୍ଜତ ବିକି ଦେଉଛନ୍ତି। ବର୍ତ୍ତମାନ ଝିଅ ପିଲାଙ୍କର ପଇସା ନାହିଁ, ବର୍ତ୍ତମାନ ଧନୀ ଲୋକମାନେ କେମିତି କାର୍ଡ଼ ଛପାଉଛନ୍ତି ଆଜ୍ଞା। ଦେଖନ୍ତୁ, 30 ଟଙ୍କା, 40 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, କ'ଣ ଦେଖିବାକୁ ଚାହୁଁଛନ୍ତି? ଝିଅ ବିବାହ ହେଇପାରୁନାହାନ୍ତି। ତାପରେ କାର୍ଡ଼ କଟା ଯେଉଁ ଆସୁଛି, ଗଛ କଟା ହେଇକି ଆମର ଗଛ କଟିଗଲା। ବର୍ତ୍ତମାନ ପାଣିପାଗ ଠିକ୍ ରହୁନି, ପ୍ରବଳ ବର୍ଷା ହେଉଛି, ବର୍ଷା ଠିକ୍ ରହିଲାନି। ଚିନ୍ତା କରନ୍ତୁ କେତେ କ୍ଷତି ହେଉଛି। ଆପଣ ଭାଇ ପୁରା ଇଂଲିଶ ପଢ଼ି ପାରୁଛନ୍ତି, କାର୍ଡ଼ ଲେଖା ହେଇଛି ଖାଲି ପିଲା କିନ୍ତୁ ଲୋକ କହିଦେଉଛନ୍ତି ଏଇ ଦିନ ବାହାଘର, ରିସେପସନ୍ ଏଇ ଦିନ। ପଚାରୁଛନ୍ତି? ବାହାଘର ଦେଇ ସାରିଲା ପରେ ପଚାରୁଛନ୍ତି କି ନାହିଁ କେଉଁ ଦିନ ରିସେପସନ୍ ବୋଲି? ମାନେ ପଢ଼ି ବି ହେଉନି ବର୍ତ୍ତମାନ। ଏ ଭାଇମାନଙ୍କ ଟିକେ ଦୟା ମାୟା ନାହିଁ। ଗଛ କଟା ହେଉଛି ବର୍ତ୍ତମାନ। ଓଡ଼ିଶାର ଭାଇମାନେ କହୁଛନ୍ତି, ପ୍ଲିଜ୍ ବାହା ହୁଅନ୍ତୁ ଭାଇମାନେ, ଏ କାର୍ଡ଼ ଛପାନ୍ତୁ ନାହିଁ, ଆମ ଗଛ ବଞ୍ଚିଯିବ ଭାଇ। ଆଉ ତାପରେ 20-30 ଟଙ୍କା ଯଦି କହିଲେ, ଯେଉଁମାନେ ବାହା ହେଉଛନ୍ତି ଏ କାର୍ଡ଼ ନ ଛପେଇକି ସେ ସାଙ୍ଗକୁ ଦେଇଦିଅନ୍ତେ, ଭାଇ 30 ଟଙ୍କା ରଖେ, ଖାଇବାକୁ ଆସିବୁ, 30 ଟଙ୍କା ଖର୍ଚ୍ଚ ହେଉନି, ଭଲ ହୁଅନ୍ତା କି ନାହିଁ? 100 ଟଙ୍କା ନେ, ମାନେ କେହି 10 ଟଙ୍କାରେ ସାଙ୍ଗକୁ ଦେଉନାହାନ୍ତି, କିନ୍ତୁ କାର୍ଡ଼ 30 ଟଙ୍କା ଛପାଉଛନ୍ତି। ବଡ଼ ବଡ଼ିଆ ଘରେ ତ ମାନେ ହଜାର ଟଙ୍କା କାର୍ଡ଼ ଛପାଉଛନ୍ତି। ଏ କାର୍ଡ଼ ଆଜ୍ଞା ଭୁଲ। ମାନେ ଏଠି ଝିଅ ବିବାହ ହେଇପାରୁନାହାନ୍ତି। ଭାରତ 23 କୋଟି ଝିଅ ବିବାହ ହେଇପାରୁନାହାନ୍ତି। ଝିଅଙ୍କ ପାଖରେ ପଇସା ନାହିଁ, ଆମ ଚାଷୀ ମୂଲିଆ ପାଖରେ ପଇସା ନାହିଁ। ଭାଇ, ଚାଷୀ ମୂଲିଆ ଲୋକ ଏ କାର୍ଡ଼ ଛପେଇ ପାରିବେ? ମାନେ ଦେଖନ୍ତୁ, ବର୍ତ୍ତମାନ ଆମରି ଟ୍ୟାକ୍ସ ପଇସାରେ ଏମାନେ ଦରମା ପାଉଛନ୍ତି। କାର୍ଡ଼ କେମିତି ଛପା ହେଇଛି ବର୍ତ୍ତମାନ ବନ୍ଦ। ଇଂଲିଶ ଭାଷା କାର୍ଡ଼, କ'ଣ ଓଡ଼ିଆ ଭାଷା ଲେଖିଲେ ହେବନି? ବର୍ତ୍ତମାନ ଇଂରାଜୀ ଭାଷା କାର୍ଡ଼ ଲେଖା ହେଉଛି ଆଜ୍ଞା। କେହି କିଛି ବୁଝିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି ଆଜ୍ଞା। ଦେଶ ଭାସିଗଲା, ଗଛ କଟିଗଲା ଆଜ୍ଞା। ତେଣୁ ବନ୍ଦ କରାଯାଉ ଭାଇମାନେ। ଦିନବେଳା ବାହାଘର ହୁଅ, ଏ ଝାଡ଼ ଲାଇଟ୍ ନିଅନି, ବ୍ୟାଣ୍ଡପାର୍ଟି ବାଜା ନିଅନି, ପେଁକାଳି ବଜେଇ ବାହାଘର ହୁଅ। ଝିଅମାନଙ୍କୁ ପଇସା ଦିଅ, ଆମ ଝିଅମାନେ ବିବାହ ହୁଅନ୍ତୁ, ଦେଶ ଆଗେଇବ। ଚାଷରେ ପଇସା ଲଗାଅ ଭାଇ, ଚାଷରେ ପଇସା ଲଗାଅ। ଇଏ ଗାଁ ଗହଳି ଗରିବ ପିଲାଙ୍କୁ ସବୁ ପଇସା ଦେଇକି ଫସଲ ଚାଷ କର ୟାର। ମାନେ ଫସଲ ଲୁଗା ବୁଣିବା ମେସିନ୍ ଆଣ ଗାଁ ଗହଳି ଭାଇ। ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ ବର୍ତ୍ତମାନ କୁହାଯାଉଛି, ଭାଇ କିଛି କିଛି ପଇସା ଆଣିକି ଲୁଗା ବୁଣା ମେସିନ୍ ଆଣିକି ସବୁ ଲୋକଙ୍କୁ ଦିଅ, ଲୁଗା ବୁଣନ୍ତୁ। ବର୍ତ୍ତମାନ ଯେଉଁ ଝିଅମାନେ ବାହା ହେଉନାହାନ୍ତି, ତାଙ୍କ ପାଇଁ ଗୋଟେ ଗୋଷ୍ଠୀ ବିବାହ କରନ୍ତୁ। ଚିନ୍ତା କରନ୍ତୁ ଭାଇ, ଝିଅ ବାହା ହେଇପାରୁନାହାନ୍ତି, ଝିଅ ବଳାତ୍କାର ହେଉଛନ୍ତି ଭାଇ। ଜୟ ଜଗନ୍ନାଥ, ଦେଶକୁ ବଞ୍ଚାନ୍ତୁ।